HB educational zone ତରଫରୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀର ଜ୍ୟାମିତି ବହିର ଅନୁଶୀଳନୀ 2A ବୃତ୍ତର 18 ନମ୍ବର ଆଲୋଚନା କରିବା। 18 ନମ୍ବରରେ ଦୁଇଟା ବୃତ୍ତ ଦେଇଛି। ଏ ଗୋଟେ ବୃତ୍ତର କେନ୍ଦ୍ର, ବି ହେଉଛି ଗୋଟେ ବୃତ୍ତର କେନ୍ଦ୍ର। ବି ହେଲା ବୃତ୍ତର କେନ୍ଦ୍ର। ଏ ବି ସାଧାରଣ ଜ୍ୟା ହେଲା PQ। AB PQ କୁ ସି ବିନ୍ଦୁରେ ଛେଦ କରେ। ନମ୍ବର 18 ଦତ୍ତ ଏ ଓ ବି ଦୁଇଟି ବୃତ୍ତର କେନ୍ଦ୍ର। PC ସାଧାରଣ ଜ୍ୟା, AB ଓ PC ର ଛେଦବିନ୍ଦୁ C। ପ୍ରାମାଣ୍ୟ। ପ୍ରଥମ ପ୍ରାମାଣ୍ୟ ଅଛି PC equal to QC, PC equal to QC। Second ପ୍ରାମାଣ୍ୟ ଅଛି AB PC ପରସ୍ପର ପ୍ରତି ଲମ୍ବ, ଅର୍ଥାତ୍ PCB 90 degree, QCB 90 degree. PCB କୋଣ ଇକ୍ୱାଲ ଟୁ QCB କୋଣ ଇକ୍ୱାଲ ଟୁ 90 ଡିଗ୍ରୀ। ଅଙ୍କନ। AP, AQ, BP, BQ। AP, AQ, BP ଓ BQ ଅଙ୍କନ କରୁ। ପ୍ରମାଣ। APQ ତ୍ରିଭୁଜରେ AP ଯେତିକ AQ ସେତିକ, ତେଣୁ ଏଇ କୋଣଟି ଯେତିକି ହେବ ଏଇ କୋଣଟା ସେତିକି ହେବ। ସେହିପରି BPQ ତ୍ରିଭୁଜରେ ଏଇ ବାହୁ ଯାହା ଏ ବାହୁ ସେଇଆ, ତେଣୁ ୟାର ଭୂମି ଲାଗିଥିବା ଭୂମିକି ଲାଗିଥିବା କୋଣ ଇଏ ଯେତିକି ହେବ ଇଏ ବି ସେତିକି ହେବ। APQ ତ୍ରିଭୁଜରେ, APQ ତ୍ରିଭୁଜରେ AP equal to AQ equal to R, that implies ଭୂମି ସଂଲଗ୍ନ କୋଣ ଦ୍ୱୟ ସମାନ, ଯେହେତୁ ଏ ସମଦ୍ୱିବାହୁ ତ୍ରିଭୁଜ, ତେଣୁ APQ କୋଣ ଇକ୍ୱାଲ ଟୁ AQP କୋଣ, ଇକ୍ୱେସନ 1। ସେହିପରି BPQ ତ୍ରିଭୁଜରେ, BPQ ତ୍ରିଭୁଜରେ ଆମେ ପାଇବା BPQ କୋଣ ଇକ୍ୱାଲ ଟୁ BQP କୋଣ, BQP କୋଣ, ଇକ୍ୱେସନ 2। ଇକ୍ୱେସନ 1 ଆଉ 2 କୁ ଆମେ ମିଶାଇ ଦେଲେ APQ BPQ, APQ BPQ ହବ APB। Equation 1 ଓ 2 ରୁ APB କୋଣ ଇକ୍ୱାଲ ଟୁ APB କୋଣ ଇକ୍ୱାଲ ଟୁ AQB କୋଣ, 3। ତାହେଲେ ବର୍ତ୍ତମାନ ପୁଣି ଆମେ ପ୍ରମାଣ କରିବା APB ତ୍ରିଭୁଜ ଆଉ ABQ ତ୍ରିଭୁଜରେ ଏ ବାହୁ ଯାହା ଏ ବାହୁ ସେଇଆ, ଏଇ କୋଣଟି ଯାହା ହେଲା ଏ କୋଣ ସାଙ୍ଗରେ ସେଇଆ ହବ, ପୁଣି ଏ ବାହୁ ଯାହା ଏ ବାହୁ ସେଇଆ, ବା କୋ ବା ଅନୁସାରେ ସର୍ବସମ ହେଇଯିବେ। ତାହେଲେ APB ତ୍ରିଭୁଜ, APB ତ୍ରିଭୁଜ ଓ AQB ତ୍ରିଭୁଜ ମଧ୍ୟରେ AP equal to AQ, AP equal to AQ equal to R, APB କୋଣ equal to AQB କୋଣ। ଆମର ଇକ୍ୱେସନ 3ରୁ, ଇକ୍ୱେସନ 3ରୁ ପାଇଛନ୍ତି। ତାପରେ BP equal to BQ, BP equal to BQ। ତାହେଲେ ବାକୁ ବା ଅନୁସାରେ ଆର ବାହୁ କୋଣ ବାହୁ ଅନୁସାରେ that implies APB ତ୍ରିଭୁଜ ସର୍ବସମ AQB ତ୍ରିଭୁଜ ସର୍ବସମ ହେଇଗଲା। ସର୍ବସମ ହେଲେ କ'ଣ ହବ? That implies PB A କୋଣ equal to QB A କୋଣ, QB A କୋଣ, PBC କୋଣ equal to PBC equal to QBC କୋଣ, QBC କୋଣ। ଏଇଟା କର ଇକ୍ୱେସନ 4। ବର୍ତ୍ତମାନ ଆମେ ପଳେଇ ଆସିବା PBC ତ୍ରିଭୁଜ ଆଉ QBC ତ୍ରିଭୁଜ, PBC ତ୍ରିଭୁଜ ଓ QBC ତ୍ରିଭୁଜ ମଧ୍ୟରେ ତୁଳନା କରିବା। PB equal to QB, PB equal to QB equal to R, PBC କୋଣ, PBC କୋଣ equal to QBC କୋଣ, ଇକ୍ୱେସନ 4। ତାପରେ BC ସାଧାରଣ, BC ସାଧାରଣ। ତାହେଲେ ଆମେ ପାଇଲେ ବାହୁ କୋଣ ବାହୁ ଅନୁସାରେ ବାକୁ ଅନୁସାରେ ଏଇ ଦୁଇଟା ତ୍ରିଭୁଜ PBC ତ୍ରିଭୁଜ ସର୍ବସମ ହେଲେ QBC ତ୍ରିଭୁଜ। ଯଦି ଏ ଦୁଇଟା ତ୍ରିଭୁଜ ସର୍ବସମ ହେଇଗଲା ତାହେଲେ ରେଷ୍ଟ ବାହୁ, ଏ ବାହୁ ଗଲା, PB ବାହୁ ଗଲା, BQ ବାହୁ ଗଲା, ଏପଟ PBC ବାହୁ ଗଲା, ଆଉ ରେଷ୍ଟ ବାହୁ ରହିଲା PC, PC equal to QC। ତେଣୁ PC equal to ହେଲା QC। ଅବଶିଷ୍ଟ ବାହୁ ପ୍ରୁଭଡ, ଆମର ପ୍ରମାଣ କରିବାର ଥିଲା ପ୍ରୁଭଡ। PCB କୋଣ ଇକ୍ୱାଲ ହେଲା QCB କୋଣ। ଯେହେତୁ ତ୍ରିଭୁଜ ଦୁଇଟା ସର୍ବସମ, ସମ୍ମୁଖୀନ ବାହୁର ସମ୍ମୁଖୀନ କୋଣ ଗୁଡ଼ା ସମାନ ହେବେ, ସର୍ବସମ ବାହୁର ସମ୍ମୁଖୀନ କୋଣ ସମାନ ହେବେ, ତେଣୁ ଏଇ ଦୁଇଟାକୁ ମିଶେଇ ଦେଲେ PCB କୋଣ ପ୍ଲସ୍ QCB କୋଣ ଇକ୍ୱାଲ ଟୁ 180 ଡିଗ୍ରୀ। PCB ଜାଗାରେ ଆମେ QCB ଲେଖିପାରିବା। ତାହେଲେ PCB କୋଣ ପ୍ଲସ୍ PCB ଜାଗାରେ ଆମେ ଲେଖିପାରିବା ପୁଣି QCB ଜାଗାରେ ଲେଖିବା PCB କୋଣ ଇକ୍ୱାଲ ହେଲା 180 ଡିଗ୍ରୀ। 2PCB କୋଣ ଇକ୍ୱାଲ ଟୁ 180 ଡିଗ୍ରୀ, ଆଉ କେବଳ PCB କୋଣ ଇକ୍ୱାଲ ଟୁ ହେଲା 180 ବାଇ 2 ଇକ୍ୱାଲ ଟୁ ହେଲା 90 ଡିଗ୍ରୀ। PCB ଯଦି 90 ହେଲା QCB equal to 90 degree, 90 degree. ତାହେଲେ ଇଏ 90 ହେଲା, ଇଏ ବି 90 ହେଲା, ତେଣୁ BC ଲମ୍ବ ହେଲା କିଏ? PQ। BC ଲମ୍ବ ହେଲା PQ। That implies AB ଲମ୍ବ PQ। 2 ସେକେଣ୍ଡ ପ୍ରମାଣ ଥିଲା PRO 2, ଏଇଟା ଥିଲା ସେକେଣ୍ଡର। ନମ୍ବର 19ରେ ଦୁଇଟା ବୃତ୍ତ ଅଛନ୍ତି, ଇଏ ଗୋଟେ ବୃତ୍ତ, ଇଏ ଗୋଟେ ବୃତ୍ତ। ସେ ବୃତ୍ତଦ୍ୱୟ ପରସ୍ପରକୁ ପି ଆଉ କ୍ୟୁ ବିନ୍ଦୁରେ ଛେଦ କରୁଛନ୍ତି। ଗୋଟିଏ ପି ବିନ୍ଦୁ ଛେଦକ, ଆଉ ଗୋଟେ ହେଲା କ୍ୟୁ ବିନ୍ଦୁ ଛେଦକ। ପି କ୍ୟୁ ହେଲା ତାର ସାଧାରଣ ଜ୍ୟା। ଏଇ ପି କ୍ୟୁ ଜ୍ୟାରେ ପି ବିନ୍ଦୁରେ ଅଙ୍କିତ ଲମ୍ବ ବୃତ୍ତଦ୍ୱୟକୁ ଏ ଆଉ ବି ବିନ୍ଦୁରେ ଛେଦ କରନ୍ତି। କ୍ୟୁ ବିନ୍ଦୁରେ ଅଙ୍କିତ ଲମ୍ବ ବୃତ୍ତଦ୍ୱୟକୁ ସି ଆଉ ଡି ବିନ୍ଦୁରେ ଛେଦ କରନ୍ତି। ଗୋଟେ ହେଲା ସି, ଗୋଟେ ହେଲା ଡି। ଦୁଇଟି ବୃତ୍ତର ସାଧାରଣ ଜ୍ୟା PQ ଲମ୍ବ AB ଆଉ PQ ଲମ୍ବ CD। ପ୍ରାମାଣ୍ୟରେ ଆମେ କରିବା AB equal to CD, AB equal to CD। ଅଙ୍କନ। ଆମେ AQ କୁ ଅଙ୍କନ କରିବା ଆଉ CP କି ଅଙ୍କନ କରିବା। AQ CP ଅଙ୍କନ କରୁ। ପ୍ରମାଣ। APQ ତ୍ରିଭୁଜରେ ଦତ୍ତ ଅଛି ପି କୋଣଟା 90 ଡିଗ୍ରୀ। ଯଦି ପି କୋଣ 90 ଡିଗ୍ରୀ ହେଲା, ଇଏ ହେଲା ପରିଧିସ୍ଥ କୋଣ। ତେଣୁ ଗୋଟେ ବୃତ୍ତ ଅଛି, ଏଟା କେନ୍ଦ୍ର ଅଛି, ଏଟା ହେଲା ବ୍ୟାସ। ତେଣୁ ପରିଧି କୋଣଟା 90 ହେଲେ, ଏ କୋଣ ଯଦି 90 ହେଲା, ତାହେଲେ ଇଏ ସବୁ ହବ ଅର୍ଦ୍ଧ ବୃତ୍ତସ୍ଥ କୋଣ। ତାହେଲେ ଅର୍ଦ୍ଧବୃତ୍ତସ୍ଥ କୋଣ ହେଲେ ଏଇଟା ହବ ବ୍ୟାସ। ତେଣୁ AQ ହେଲା ବ୍ୟାସ। ତେଣୁ ଏହା ଅର୍ଦ୍ଧ ବୃତ୍ତସ୍ଥ କୋଣ। କୋଣ that implies AQ ବ୍ୟାସ। ସେହିପରି CPQ ତ୍ରିଭୁଜରେ CP equal to ବ୍ୟାସ। ତେଣୁ AQ ବ୍ୟାସ, CP ବି ବ୍ୟାସ। ତାହେଲେ ଯେହେତୁ AQ ବ୍ୟାସ, CP ବି ବ୍ୟାସ, ତାହେଲେ ଏ ବାହୁ ଦୁଇଟା ସମାନ ହେଇଗଲେ। ବର୍ତ୍ତମାନ ଆମେ APQ ତ୍ରିଭୁଜ ଆଉ CPQ ତ୍ରିଭୁଜରେ ଇଏ ହେଲା ସମକୋଣ, ଇଏ ବି ସମକୋଣ, ଆଉ ଏଇଟା ହେଲା ସାଧାରଣ ବାହୁ, PQ ଟା ସାଧାରଣ ବାହୁ। ଆଉ ସମକୋଣର କର୍ଣ୍ଣ ହେଲା କିଏ ନା AQ equal to ହେଲା PC। APQ ତ୍ରିଭୁଜ ଓ CPQ ତ୍ରିଭୁଜରେ, APQ କୋଣ, APQ କୋଣ ଇକ୍ୱାଲ ଟୁ CQP କୋଣ ଇକ୍ୱାଲ ଟୁ 90 ଡିଗ୍ରୀ। ଦତ୍ତ ଦିଆ ହେଇଥିଲା AQ equal to CP। ଇଏ ହେଲା କର୍ଣ୍ଣ, ତାକୁ ଆମେ ବ୍ୟାସ ବୋଲି ଆଗରୁ ପ୍ରମାଣ କରିଛନ୍ତି। ବ୍ୟାସ ସମକୋଣ ଗଲା, କର୍ଣ୍ଣ ଗଲା, ଆଉ ଗୋଟେ ବାହୁ ହେଲା PQ, PQ ବାହୁ, PQ ସାଧାରଣ ବାହୁ, ସାଧାରଣ ବାହୁ। ତାହେଲେ ସକବା ଅନୁସାରେ ସମକୋଣ କର୍ଣ୍ଣ ବାହୁ ଅନୁସାରେ କିଏ ସର୍ବସମ ହେଲେ ନା APQ ତ୍ରିଭୁଜ, CPQ ତ୍ରିଭୁଜ। ତାହେଲେ APQ ତ୍ରିଭୁଜ, APQ ତ୍ରିଭୁଜ ଆଉ CPQ ତ୍ରିଭୁଜ ହେଲେ ସର୍ବସମ। CPQ ତ୍ରିଭୁଜ ସର୍ବସମ ହେଲେ ତାର ଯୋଉ ଅବଶିଷ୍ଟ ବାହୁ ରହିଲା, AP equal to CQ, that implies AP equal to CQ, equation 1 କଲେ। ସେହିପରି ଏପଟକୁ ପଳେଇ ଆସ, ଏପଟ ବୃତ୍ତକୁ ଆମେ BQ କୁ ଯୋଗ କରିବା, PB କି ଯୋଗ କରିବା। ତାହେଲେ ସେଥିରୁ ଆମେ ପାଇଯିବା କ'ଣ ନା PB equal to QD। ସେହିପରି ଅନ୍ୟ ବୃତ୍ତରେ PB ବାହୁ ଇକ୍ୱାଲ ଟୁ ହେଲା କିଏ ନା QD ବାହୁ, QD ବାହୁ। ଇକ୍ୱେସନ 2 କର। ଇକ୍ୱେସନ 1 ଆଉ 2 କୁ ମିଶେଇ ଦେବା, ଇକ୍ୱେସନ 1 ପ୍ଲସ୍ କରିଦେବା ଇକ୍ୱେସନ 2, ଦୁଇଟାକୁ ମିଶେଇ ଦେଲେ କ'ଣ ହବ ନା AP plus PB, AP plus PB equal to CQ, CQ plus QD। ଦୁଇଟାକୁ ମିଶେଇ ଦେଲେ AP ସାଙ୍ଗରେ PB ମିଶିଗଲେ କି ହବ? AB, AB equal to ହବ CD। ପ୍ରମାଣିତ, ପ୍ରମାଣ କରିବାକୁ ଥିଲା AB equal to CD, AB equal to CD। ବୃତ୍ତଦ୍ୱୟ ପରସ୍ପରକୁ P ଆଉ Q ବିନ୍ଦୁରେ ଛେଦ କରନ୍ତି। AB ସହ ସମାନ୍ତର କରି P ବିନ୍ଦୁରେ ଅଙ୍କିତ ସରଳ ରେଖା, ସମାନ୍ତର ଭାବେ ଅଙ୍କିତ ସରଳ ରେଖା ବୃତ୍ତଦ୍ୱୟକୁ M ଆଉ N ବିନ୍ଦୁରେ ଛେଦ କରନ୍ତି, N ବିନ୍ଦୁରେ ଛେଦ କରନ୍ତି। ତାହେଲେ ଦତ୍ତରେ ଆସିଲା A ଓ B ଦୁଇଟି ବୃତ୍ତର କେନ୍ଦ୍ର। ବୃତ୍ତଦ୍ୱୟ ପରସ୍ପରକୁ ବୃତ୍ତଦ୍ୱୟର ଛେଦବିନ୍ଦୁ P A B ସହିତ ସମାନ୍ତର ଆଉ P ବିନ୍ଦୁଗାମୀ ସରଳ ରେଖା ବୃତ୍ତଦ୍ୱୟକୁ M ଆଉ N ବିନ୍ଦୁରେ ଛେଦ କରେ। ତାହେଲେ AB ସମାନ୍ତର ହେଲା M N। ପ୍ରାମାଣ୍ୟ MN equal to 2AB। AB ର ଡବଲ ହବ କିଏ ନା MN। ଅଙ୍କନ ଏ ବିନ୍ଦୁରୁ ଲମ୍ବ ଅଙ୍କନ କରିବା MN ପ୍ରତି ଲମ୍ବ ହବ ଇଏ। ବି ବିନ୍ଦୁରୁ ଲମ୍ବ ଅଙ୍କନ କରିବା MN ପ୍ରତି, ଇଏ ହେଉଛି ସି ବିନ୍ଦୁ, ଇଏ ହେଲା ବି ବିନ୍ଦୁ, ଇଏ ହେଲା AC ଲମ୍ବ MN ଆଉ BD ଲମ୍ବ, BD ଲମ୍ବ MN, MN। ପ୍ରମାଣ AC ଲମ୍ବ ହେଲା MN, that implies AC ଲମ୍ବ ହେଉଛି କିଏ ନା AP। AC ଲମ୍ବ ହେଲା AP। କେନ୍ଦ୍ରରୁ ଅଙ୍କିତ ଲମ୍ବ ଯାହାକୁ ସମଦ୍ୱିଖଣ୍ଡ କରେ, ତାହେଲେ ଉପପାଦ୍ୟ 7 ଅନୁସାରେ MC equal to CP, MC equal to CP। ଉପପାଦ୍ୟ 7। ସେହିପରି BD ଲମ୍ବ ହେଲା କିଏ? PN। ତେଣୁ PD ଯାହା DN ସେଇଆ। PD equal to DN। ଇଏ ଯଦି ହେଲା ଇକ୍ୱେସନ 1, ୟାକୁ କର ଇକ୍ୱେସନ 2। ACDB ଯୋଉ ଚତୁର୍ଭୁଜ ହେଲା, ସେ ଚତୁର୍ଭୁଜ କି ପ୍ରକାର ଚତୁର୍ଭୁଜ? ଯେହେତୁ CD ସମାନ୍ତର AB, BB ଛେଦକ, ଏକ ପାର୍ଶ୍ୱସ୍ଥ ଅନ୍ତରସ୍ଥ କୋଣଦ୍ୱୟ ମିଶିକି ହେଲା 180 ଡିଗ୍ରୀ, ତେଣୁ ଇଏ 90 ଡିଗ୍ରୀ ହେଲା ମାନେ ଏଇ କୋଣଟା ହେବ 90 ଡିଗ୍ରୀ। ସେହିପରି ସି କୋଣ 90 ଡିଗ୍ରୀ ହେଲେ ଏ କୋଣଟା ହେବ 90 ଡିଗ୍ରୀ। ତେଣୁ ABDC ସାମାନ୍ତରିକ ଚିତ୍ରରେ ABDC ଯେଉଁ ସାମାନ୍ତରିକ ଚିତ୍ର, ସାମାନ୍ତରିକ ଚିତ୍ର ଏକ ଆୟତ ଚିତ୍ର ହବ। ଆୟତ ଚିତ୍ର ହେଲେ AB ଯାହା CD ସେଇଆ। That implies AB equal to CD। ଏ ଆୟତ ଚିତ୍ର କାହିଁକି ହେଲା ନା ସବୁ କୋଣ ଗୁଡ଼ାକ ହେଇଗଲା 90 ଡିଗ୍ରୀ। ଯେହେତୁ ଏ କୋଣ, ବି କୋଣ, ଡି କୋଣ ଓ ସି କୋଣ ଇକ୍ୱାଲ ଟୁ 90 ଡିଗ୍ରୀ, ଆୟତ ଚିତ୍ର ହେଇଗଲା। ବର୍ତ୍ତମାନ ଇକ୍ୱେସନ 1 2 କୁ ମିଶେଇବା MC। ଆଚ୍ଛା, ବର୍ତ୍ତମାନ MN equal to MC plus CP plus PD plus DN। CP plus CP plus PD plus DN। DN ଟା PD ସାଙ୍ଗରେ ସମାନ PD। That implies MN equal to CP plus CP 2CP, PD plus PD 2PD, 2PD। ତାହେଲେ MN equal to, that implies MN equal to 2 ଆଣିଲା common, CP plus PD। That implies MN equal to 2 into CP plus PD, CP plus PD equal to ହବ କି CD, 2 CD। That implies MN equal to 2 into CD ଟା କାହା ସହିତ ସମାନ? CD equal to AB ସହିତ ସମାନ, ତେଣୁ 2AB, 2